ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ। କଟକର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଆଜି ମା କଟକ ଚଣ୍ଡୀଙ୍କର ରାଜରାଜେଶ୍ୱରୀ ବେଶ ରହିଛି। ସେହିପରି ଗଜଲକ୍ଷ୍ମୀ ବେଶରେ ଦର୍ଶନ ଦେବେ ମା ଗଡ଼ଚଣ୍ଡୀ। ଗତକାଲି ମା କଟକ ଚଣ୍ଡୀ ଉଗ୍ରତାର ବେଶ ଏବଂ ମା ଗଡ଼ଚଣ୍ଡୀ କାଳୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ମାଙ୍କ ଷୋଡ଼ଶ ଉପଚାର ପୂଜା ଲାଗି ହୋମଯଜ୍ଞ, ଚଣ୍ଡୀପାଠରେ ଶକ୍ତିପୀଠଗୁଡ଼ିକ ପ୍ରକମ୍ପିତ ହେବା ସହ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବର୍ଷକରେ ଥରେ ମାଙ୍କର ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମୁଛି। ଚଳଚଞ୍ଚଳ ରହିଛି ଶକ୍ତିପୀଠ। କଟକର ବିଭିନ୍ନ ଶକ୍ତିପୀଠରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି। ଆଜି ମା କଟକ ଚଣ୍ଡୀଙ୍କର ରାଜରାଜେଶ୍ୱରୀ ବେଶ ରହିଛି। ଆଜି ମା କଟକ ଚଣ୍ଡୀ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସେପଟେ ଗଜଲକ୍ଷ୍ମୀ ବେଶରେ ଦର୍ଶନ ଦେବେ ମା ଗଡ଼ଚଣ୍ଡୀ। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ। କଟକର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଆଜି ମା କଟକ ଚଣ୍ଡୀଙ୍କର ରାଜରାଜେଶ୍ୱରୀ ବେଶ ରହିଛି। ସେହିପରି ଗଜଲକ୍ଷ୍ମୀ ବେଶରେ ଦର୍ଶନ ଦେବେ ମା ଗଡ଼ଚଣ୍ଡୀ। ଗତକାଲି ମା କଟକ ଚଣ୍ଡୀ ଉଗ୍ରତାର ବେଶ ଏବଂ ମା ଗଡ଼ଚଣ୍ଡୀ କାଳୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ମାଙ୍କ ଷୋଡ଼ଶ ଉପଚାର ପୂଜା ଲାଗି ହୋମଯଜ୍ଞ, ଚଣ୍ଡୀପାଠରେ ଶକ୍ତିପୀଠଗୁଡ଼ିକ ପ୍ରକମ୍ପିତ ହେବା ସହ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବର୍ଷକରେ ଥରେ ମାଙ୍କର ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମୁଛି। ଚଳଚଞ୍ଚଳ ରହିଛି ଶକ୍ତିପୀଠ। କଟକର ବିଭିନ୍ନ ଶକ୍ତିପୀଠରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି। ଆଜି ମା କଟକ ଚଣ୍ଡୀଙ୍କର ରାଜରାଜେଶ୍ୱରୀ ବେଶ ରହିଛି। ଆଜି ମା କଟକ ଚଣ୍ଡୀ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସେପଟେ ଗଜଲକ୍ଷ୍ମୀ ବେଶରେ ଦର୍ଶନ ଦେବେ ମା ଗଡ଼ଚଣ୍ଡୀ।